ଜୟ ହିନ୍ଦ। ଏଇ ଭିଡ଼ିଓଟି ବାୟୋସିକ୍ୟୁରିଟି ବାବଦରେ ରହିଛି। ତ ବହୁତ ଜଣ ଚାଷୀଙ୍କୁ ଯେଉଁ ମୁଁ ସବୁବେଳେ କୁହେ ଯେ ବାୟୋସିକ୍ୟୁରିଟି ବାବଦରେ ଆମେ ତତ୍ପର ହେବା ନିହାତି ଜରୁରୀ। ତ ଦେଖିପାରୁଥିବେ, ଏଇ ବାୟୋସିକ୍ୟୁରିଟି ପାଇଁ ଆମେ କ'ଣ କରୁଛୁ ନା, ଫାର୍ମର ଏଣ୍ଟ୍ରାନ୍ସ ଗେଟ୍ରେ ଆମେ ଏଇଭଳି ଗୋଟେ କଡ଼େଇ ରଖିଛୁ। କଡ଼େଇରେ ଆମେ କ'ଣ କରୁଛୁ ନା, ଯେତେବେଳେ ବି ଆମେ ଫାର୍ମକୁ ଯିବୁ, ୟା ଭିତରେ ଏମିତି ଗୋଡ଼ ବୁଡ଼େଇବୁ। ଏମିତି ଗୋଡ଼ ବୁଡ଼େଇକିରି ଆମେ ଫାର୍ମ ଭିତରକୁ ଏଣ୍ଟ୍ରି କରିବୁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ ପଡ଼ୁଛି କ'ଣ? ଏଥିରେ ଫର୍ମାଲିନ୍ 10% ପକାଇଲେ ଚଳିବ, ଆଉ ଯଦି ଆପଣ ପୋଟାସିୟମ୍ ପରମାଙ୍ଗାନେଟ୍ ପକାଉଛନ୍ତି ତାହେଲେ ମଧ୍ୟ ଚଳିବ। ତ ଫର୍ମାଲିନ୍ 10% କେମିତି? ମାର୍କେଟରେ ମିଳୁଥିବା ଫର୍ମାଲିନ୍କୁ ଦେଖିବେ, ଯଦି ସିଏ ଆମର 10% ରହୁଛି ତାହେଲେ ଡାଇରେକ୍ଟ 10% ପୁରା ପାଣିରେ ପକାଇଦେବେ। ଆଉ ଯଦି 100%ର ମିଳୁଛି ତାହେଲେ ତାକୁ 10% କନଭର୍ଟ କରିବେ। ଓକେ, ତ ଆମକୁ ଏଇ ଜିନିଷଟାକୁ ଆମର ଏଣ୍ଟ୍ରି ଗେଟ୍ରେ ରଖିବାକୁ ପଡ଼ିବ, ଆଉ ଆମର ଷ୍ଟାଫ୍ଙ୍କୁ ହୁଅନ୍ତୁ କିମ୍ବା ଆମକୁ ନିଜକୁ ହଉ, ଅଭ୍ୟସ୍ତ କରିବାକୁ ପଡ଼ିବ ଯେ ୟା ଭିତରେ ଆମେ ଗଲାବେଳକୁ ଗୋଡ଼ ବୁଡ଼େଇକିରି ଯିବା, ଯାହାଦ୍ୱାରା କି ଆମର ଯେଉଁ ବାହାର ବ୍ୟାକ୍ଟେରିଆଟା ଫାର୍ମ ଭିତରକୁ ଏଣ୍ଟ୍ରି କରିବନି। ତ ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଛୋଟିଆ ଛୋଟିଆ ଜିନିଷ ଯାକୁ ଆମକୁ ଯଦି କରେକ୍ସନ୍ କରିଦେଉଛନ୍ତି ତାହେଲେ ଆମକୁ ବହୁତ ହେଲ୍ପ ମିଳିବ। ଆଉ ଦ୍ୱିତୀୟ ଜିନିଷ, ଫାର୍ମ ବାୟୋସିକ୍ୟୁରିଟି ବାବଦରେ ଯେହେତୁ ଚାଲିଛି, ଫାର୍ମ ସର୍ବଦା ବାହାର ଏରିଆକୁ ସର୍ବଦା ସଫାସଫି କରିକିରି, ଏଭଳି ଯେମିତି ଆମର ଫାର୍ମ ମାନେ ସବୁ ରହୁଛି, ଫାର୍ମ ଏରିଆକୁ ସର୍ବଦା ସଫା କରିକିରି ରଖନ୍ତୁ, ଯାହାଦ୍ୱାରା କି କୁକୁଡ଼ା ତ ସୁରକ୍ଷିତ ରହିବେ, ତା ସହିତ ଆମର ଯେଉଁ କର୍ମଚାରୀ ମଧ୍ୟ ରହୁଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିବେ।